ଉଭୟ ବ୍ୟାଟ୍ ଓ ବଲ୍ରେ ଦମ୍ ଦେଖାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ହାଇଦ୍ରାବାଦକୁ ଏକତରଫା ଭାବେ ହରାଇ ଏବେ ପଏଣ୍ଟ ଟେବୁଲ ଶୀର୍ଷରେ। ଆଜି ମୁମ୍ବାଇ ଇଣ୍ଡିଆନ୍ସକୁ ଚ୍ୟାଲେଞ୍ଜ ଦେବ କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମେ ହାଇଦ୍ରାବାଦ ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱଂସ ବିଧ୍ୱଂସ କରିଦେଲା ଦିଲ୍ଲୀର ଦୁର୍ଦ୍ଦଶ ବୋଲିଂ ୟୁନିଟ୍। ପରେ ଶକ୍ତିଶାଳୀ ଓ ଦୃଢ଼ ବ୍ୟାଟିଂ କ୍ରମ ଦେଲା ସହଜ ବିଜୟ। ଦୁଇ ଦକ୍ଷିଣ ଆଫ୍ରିକୀୟ ସ୍ପିଡ୍ ଷ୍ଟାର ଅନରିକ୍ ଓ ରାବଡ଼ାଙ୍କ ମିଳିତ ଆକ୍ରମଣରେ ଛତ୍ରଭଙ୍ଗ ଦେଲା ସନରାଇଜର୍ସର ଅଭିଜ୍ଞ ବ୍ୟାଟିଂ କ୍ରମ। ପରେ ଅକ୍ଷର ପଟେଲଙ୍କ ଉପଯୋଗୀ ସ୍ପେଲ୍ ବଲ୍ରେ ଦିଲ୍ଲୀ ମଙ୍ଗଳବାର ହାଇଦ୍ରାବାଦକୁ 134 ରନ୍ରେ ଅଟକାଇଥିଲା। ଦିଲ୍ଲୀ ପକ୍ଷରୁ ଉଭୟ ଅନରିକ୍ ଓ ଅକ୍ଷର ଦୁଇଟି ଲେଖାଏଁ ପାଇଥିବା ବେଳେ ରାବଡ଼ା ତିନୋଟି ୱିକେଟ୍ ଦଖଲ କରିଥିଲେ। ପରେ ଆଦୌ ବିଚଳିତ ନ ହୋଇ ଡିସିର ବ୍ୟାଟ୍ସମ୍ୟାନ୍ମାନେ 135 ରନ୍ର ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କରିନେଇଥିଲେ। ଯଦିଓ ପ୍ରଥମେ ଓପନର ପୃଥ୍ୱୀ ଶ ସଅଳ ନିଜ ୱିକେଟ୍ ଫିଙ୍ଗି ଦେଇଥିଲେ, ତେବେ ଭେଟେରାନ୍ ଶିଖର ଧୱନଙ୍କ ସହ ଦଳକୁ ଫେରିଥିବା ପୂର୍ବ ଅଧିନାୟକ ଶ୍ରେୟସ ଆୟର ସ୍ଥିର ପ୍ରଦର୍ଶନ କାଏମ ରଖି ଦିଲ୍ଲୀକୁ ବିଜୟ ପଥରେ ଆଗେଇ ନେଇଥିଲେ। ପରେ ଅଧିନାୟକ ରିଷଭ ପନ୍ତ ଓ ଆୟର ଅପରାଜିତ ରହି ଦଳକୁ ବିଜୟୀ କରିବା ସହ ଆଇପିଏଲ୍ ପଏଣ୍ଟ ଟେବୁଲରୁ ଶୀର୍ଷରେ ପହଞ୍ଚାଇଛନ୍ତି। ଧାୱନ 42 ରନ୍ କରିଥିବା ବେଳେ ଉଭୟ ଆୟର 47 ଓ ପନ୍ତ 35 ରନ୍ରେ not out ଥିଲେ। 4 ଓଭରରେ ମାତ୍ର 12 ରନ୍ ଦେଇ ଦୁଇଟି ୱିକେଟ୍ର ଚମତ୍କାର ବୋଲିଂ ଫିଗର ସହ ହାଇଦ୍ରାବାଦକୁ ପ୍ରଥମରୁ ବ୍ୟାକଫୁଟ୍ରେ ରଖିଥିବା ସାଉଥ ଆଫ୍ରିକାନ୍ ଦ୍ରୁତ bowler Anrich man of the match ହୋଇଥିବା ବେଳେ ଆଇପିଏଲ୍ର ସର୍ବାଧିକ ରନ୍ ସ୍କୋରର ଭାବେ ଧୱନ ଅରେଞ୍ଜ କ୍ୟାପ୍ ହାସଲ କରିଛନ୍ତି। 9ଟି ମ୍ୟାଚ୍ରୁ ସପ୍ତମ ବିଜୟ ସହ ଦିଲ୍ଲୀ 14 ପଏଣ୍ଟ ପାଇ ଟେବୁଲ ଶୀର୍ଷରେ ରହିବା ସହ ପ୍ଲେ ଅଫର ନିକଟତର ହୋଇଛି। ସେପଟେ ହାଇଦ୍ରାବାଦ ଅଷ୍ଟମ ମୁକାବିଲାରୁ ସପ୍ତମ ପରାଜୟ ବରଣ କରି ପଏଣ୍ଟ ତାଲିକାର ସବା ଶେଷ ସ୍ଥାନରେ ପୂର୍ବଭଳି ରହିଛି। ଆଇପିଏଲ୍ 2021 ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଗତଥରର ଟାଇଟଲ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ କୋଲକାତା ନାଇଟ୍ ରାଇଡର୍ସକୁ ଭେଟୁଛି। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ମୁକାବିଲାରେ ଚେନ୍ନାଇଠାରୁ ହାରିଥିବା ମୁମ୍ବାଇ ଆଜି କୋଲକାତା ଚ୍ୟାଲେଞ୍ଜକୁ ଗ୍ରହଣ କରି ବିଜୟ ଧାରାକୁ ଫେରିବା ଲକ୍ଷ୍ୟରେ ରହିବ। ଗତ ମ୍ୟାଚ୍ରେ ମୁମ୍ବାଇ ବୋଲର ଭଲ ପ୍ରଦର୍ଶନ କରିଥିଲେ ହେଁ ବ୍ୟାଟିଂ କ୍ରମ ନିରାଶ କରିଥିଲା। ଏପରିକି ଦଳରେ ରୋହିତ ଶର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତି ଖୁବ୍ ଅନୁଭୂତ ହୋଇଥିଲା। ରୋହିତ ଗୁରୁବାର ଖେଳିବାର ଯଥେଷ୍ଟ ସମ୍ଭାବନା ଥିଲେ ମଧ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ରୋହିତ ନ ଖେଳିଲେ ପୋଲାର୍ଡ ପୂର୍ବ ଭଳି ଅଧିନାୟକ ରହିବେ। ତେବେ ପୋଲାର୍ଡଙ୍କ ସହ ଡି କକ୍, ସୂର୍ଯ୍ୟକୁମାର ଯାଦବଙ୍କୁ ସ୍କୋର ବୋର୍ଡ ବଢ଼ାଇବାର ଦାୟିତ୍ୱ ନେବାକୁ ପଡ଼ିବ। ସେହିଭଳି ଫିଟନେସ୍ ରହସ୍ୟ ଘେରରେ ଥିବା ହାର୍ଦ୍ଦିକ ଟିମ୍କୁ ନ ଫେରିଲେ ସୌରଭ ତିୱାରୀ ତାଙ୍କ ସ୍ଥାନ ନେବେ। କେକେଆର୍ ଦ୍ୱିତୀୟ ପର୍ଯ୍ୟାୟର ନିଜ ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଆର୍ସିବିକୁ 9 ୱିକେଟ୍ରେ ହରାଇଥିବାରୁ ଗୁରୁବାର ଏହା ଉଚ୍ଚ ମନୋବଳ ସହ ମୁମ୍ବାଇକୁ କଡ଼ା ଟକ୍କର ଦେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଯୁବ ବ୍ୟାଟ୍ସମ୍ୟାନଙ୍କ ସ୍ଥିର ପ୍ରଦର୍ଶନ ଏବଂ ବରୁଣ ଚକ୍ରବର୍ତ୍ତୀ ଓ ସୁନୀଲ ନାରିନଙ୍କ ସହ କୁଲଦୀପ ଯାଦବଙ୍କ ସ୍ପିନ୍ ଆକ୍ରମଣ ମୁମ୍ବାଇ ବ୍ୟାଟିଂ କ୍ରମର ଅସଲ ଟେଷ୍ଟ ନେବା ସମ୍ଭାବନା ରହିଛି। Bureau report, Rising Odisha.